ଆପଣ ତାଙ୍କୁ ବର୍ତ୍ତମାନ କୁହନ୍ତୁ, କାଲି ଲାଇନ୍ ଦେବେ। କାଲି ଯଦି ଲାଇନ୍ ନ ଦେବେ, ତାକୁ ଗୋଟେ ହଟେଇ ଦିଅନ୍ତୁ, ଅଲଗା ଦେଇଦିଅନ୍ତୁ। ଗାଁ ବାଲା ସେ ଦାଦାଗିରି କରିକି ଦେବେନି ପାଞ୍ଚ ଇଏ ପଲିଟିକ୍ସ କରିବେ କି? ସରପଞ୍ଚ ଲଢିବେ କି? ବାତ୍ୟାରେ ଛିଡ଼ିଗଲା, ଇଏ ଜୁଡୁନାହାନ୍ତି, ଅନ୍ୟମାନଙ୍କୁ ଯୋଡ଼ିଦେବେ। This amounts to criminal misconduct. On this ground he can be arrested. ଆପଣ ତାଙ୍କୁ ବର୍ତ୍ତମାନ କୁହନ୍ତୁ, କାଲି ଲାଇନ୍ ଦେବେ। କାଲି ଯଦି ଲାଇନ୍ ନ ଦେବେ, ତାକୁ ଗୋଟେ ହଟେଇ ଦିଅନ୍ତୁ, ଅଲଗା ଦେଇଦିଅନ୍ତୁ। ଗାଁ ବାଲା ସେ ଦାଦାଗିରି କରିକି ଦେବେନି ପାଞ୍ଚ ଲୋକ। ଇଏ ପଲିଟିକ୍ସ କରିବେ କି? ସରପଞ୍ଚ ଲଢିବେ କି? କହିଦିଅନ୍ତୁ।
ସାର୍।
ସବୁ ଜାଣିଛନ୍ତି, କହୁନାହାନ୍ତି ଆପଣ।
ସାର୍, ମୁଁ ଆସିଥିଲି ସାର୍। ହଁ ସାର୍, ସାର୍ ସାମ୍ବାଦିକ ସାର୍ ଆସିଥିଲି ସାର୍ ସଣ୍ଡେ ଦିନ ସାର୍। ତାଙ୍କର ସାର୍ ଡିସ୍ପ୍ୟୁଟ୍ ରହୁଛି, ସେ ସାର୍ ଲାଇନଟା ଯୋଡ଼େଇ ଦଉନାହାନ୍ତି।
ଯିଏ ଯୋଡ଼େଇବ ତାର
ସାର୍, ରଖୁଛି ସାର୍।
ରୁହ, ରୁହ, ରୁହ। ଆପଣ କଣ କହିଲେ ଶୁଣିଲେ ତ? କଣ କହିଲେ? କାଲି ଯିବେ, ଲାଇନ୍ ଲଗେଇବେ, ଯଦି କେହି ବିରୋଧ କରିବେ, ପୋଲିସ ଏଫଆଇଆର ଦେଇକି ପୋଲିସ ନେବେ କହିଲେ ତ? କାଲି କେତେବେଳେ ଆସିବେ କହିଦେବି। ହଉ।
ଆଜ୍ଞା।
ହେଲା, ଶୁଣନ୍ତୁ, ଆପଣମାନେ ରାଜନୀତି ଉର୍ଦ୍ଧ୍ୱ ରହିବା କଥା। ପଲିଟିକ୍ସ କଥା ଆପଣଙ୍କର କିଛି ଇଏ ନାହିଁ। ତାଙ୍କ ଗାଁରେ କଣ ଦଳ ଦଳ ଅଛି ନାହିଁ। ବାକି ଦ୍ୱିତୀୟ କଥା ହେଲା, ପ୍ଲିଜ ପାଇଁ ଚାନ୍ଦା ମାଗୁଛନ୍ତି ନା କଣ?
ନା ସାର୍, ପ୍ଲିଜ୍
ନା, ତାଙ୍କୁ କଣ ପାଇଁ କରୁଛନ୍ତି ଚାନ୍ଦା ମାଗୁଛନ୍ତି?
ସାର୍, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଗୋଟେ କିଛି ରହିବ।
ସେଟା ଆପଣ ଏତେ ଉଦାସୀନ ହେଲେ କେମିତି ହବ? ଆପଣ ଲାଇନଟା ନେବେନି, କାହିଁକି ଲୋକ ବିରୋଧ କରୁଛନ୍ତି ସେଟା ବି ଜାଣିବେନି, ଛାଡ଼ିଦେବେ, ଲୋକ ଅନ୍ଧାରରେ ରୁହନ୍ତି। ଆପଣଙ୍କ ଲାଇନ୍ ଆପଣ କାଟିଦେଲେ।